ମା ଅନେକ ଦୁଃଖକୁ ହରଣ କରି ଶରଣାଗତକୁ ଅଭୟ ଦିଅନ୍ତି। ଯାହା ମାନସିକ କରିଗଲେ ପୂରଣ କରନ୍ତି ସେହି ମା ଗୋଜବାୟାଣୀ। ମା ସ୍ୱୟଂ ନିଜେ ଏଭଳି ଅଲୌକିକତା ଦେଖାଇଥାନ୍ତି ଯେ ଯାହା ସମସ୍ତଙ୍କୁ ଆଚମ୍ବିତ କରେ। ମାଙ୍କ ପାଦୁକ ପାଣି ଦୂର ହୁଏ କଷ୍ଟ, କଟେ ସବୁ ରିଷ୍ଟ। ପୃଥିବୀର ସବୁଠୁ ମଧୁରତମ ଶବ୍ଦ ହେଉଛି ମା। ମାର ପଣତ କାନି ସନ୍ତାନ ପାଇଁ ସବୁଠୁ ନିରାପଦ ସ୍ଥାନ। ସେ ସ୍ନେହମୟୀ, କରୁଣାମୟୀ ଓ ଦୟାମୟୀ। ସନ୍ତାନର ଦୁଃଖରେ ଦୁଃଖୀ ହୁଏ, ଖୁସିରେ ଖୁସି ହୁଏ। ମା ଆକଟ ବି କରେ, ସ୍ନେହ ବି କରେ, ହେଲେ କୌଣସି ପରିସ୍ଥିତିରେ ହାତ ଛାଡ଼ିନଥାଏ ମା ଗୋଜବାୟାଣୀ। ଅବିବେକୀ ଦୁନିଆ ସାଥ ଦେଉ କି ନ ଦେଉ, ଯେତେ ଭୁଲ କଲେ ବି ମା କେବେ ଛୁଆର ସାଥ ଛାଡ଼େନି। ଅପାର କରୁଣା। ମାଙ୍କୁ କୋଟି କୋଟି ପ୍ରଣାମ। ଜୟ ମା ଗୋଜବାୟାଣୀ। ଆଜି ଆପଣଙ୍କୁ ଏମିତି ଏକ କାହାଣୀ ଜଣେଇବି, ମାଙ୍କ ଆଶୀର୍ବାଦ, ମାଙ୍କ ଚମତ୍କାର, ମାଙ୍କ ମହିମା ଅପାର। ଏମିତି ଏକ ଘଟଣା ଯାହା ଶୁଣିବାକୁ ମିଳିଛି। ରୂପାଲି ନାୟକ, ଗଞ୍ଜାମ ଜିଲ୍ଲା। ବାହାଘର ହେବାର 3 ବର୍ଷ ହେଲାଣି, ସନ୍ତାନଟିଏ କୋଳକୁ ଆସିଲା ନାହିଁ। ଡାକ୍ତରଙ୍କୁ ଦେଖେଇଲେ, ବହୁତ ଚେରମୂଳିକା ଖାଇଲେ, ସାହି ପଡ଼ିଶା ବନ୍ଧୁ ବାନ୍ଧବ ଯିଏ ଯାହା କହିଲା ଔଷଧ ବି ଖାଇଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। ଶ୍ୱଶୁରଟି ଭଲ, ଶାଶୁ ବେଳେବେଳେ କାଟୁ କଥା କହେ ଦେଖାଇଲା ଭଳି। ଭାଗ୍ୟରେ ଯାହା ଲେଖା ହେଇଛି ମନେ ମନେ ଭାବି ଚିନ୍ତାରେ ରୁହନ୍ତି। କିଛି ଲୋକ କହିଲେ, ତୁ ଏହି ମନ୍ଦିରରେ ମାନସିକ କରେ, ସେ ମନ୍ଦିରରେ ମାନସିକ କରେ। ଦିନେ ୟୁଟ୍ୟୁବରୁ ମା ଗୋଜବାୟାଣୀଙ୍କ ଫିଲ୍ମ ଦେଖିଲେ। ମନରେ ମାଙ୍କ ପ୍ରତି ଭକ୍ତି ଜାଗ୍ରତ ହେଲା। ମାଙ୍କ ପୀଠକୁ ଯିବା ପାଇଁ ମନ ହେଲା, କିନ୍ତୁ ଯିବେ କେମିତି? ଘରେ କହିଲେ କେହି ବିଶ୍ୱାସ କରିବେ ନାହିଁ। ତାପରେ ମୋବାଇଲ ଦୋକାନକୁ ଯାଇ ମା ଗୋଜବାୟାଣୀଙ୍କ ଫଟୋ ବାହାର କରି ଆଣି ଘରେ ପୂଜା କରିଲେ ଭକ୍ତି ଭାବ ଶ୍ରଦ୍ଧାରେ। ଏମିତି 15 ଦିନ ପୂଜା କରିଲେ। ଦିନେ ରାତିରେ ସ୍ୱପ୍ନ ହେଲା। ମା କହିଲେ, ଜଲ୍ଦି ତୋର ଦୁଃଖ ଦୂର ହେବ। ସତକୁ ସତ ମାଙ୍କ ମହିମାରେ ଦୁଃଖ ଦୂର ହେଲା। ଜୟ ମା ଗୋଜବାୟାଣୀ।